ବର୍ତ୍ତମାନ ବର୍ଷା ଋତୁ ଚାଲିଥିବା ବେଳେ ବର୍ଷାର ଦେଖା ନାହିଁ, କିନ୍ତୁ ଲଘୁଚାପ ଜନିତ ବର୍ଷାରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ପାଣି ପଶି ବିଭିନ୍ନ ପ୍ରକାର ରୋଗକୁ ସାଙ୍ଗରେ ଧରି ବୁଲିଲେଣି, କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର ବିହିତ ପଦକ୍ଷେପ ନିଆଯାଉନାହିଁ। ସାରା ରାଜ୍ୟରେ ଲଗାତାର 4 ଦିନ ହେବ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ସୂଚନା ମୁତାବକ, ବାଲୁଗାଁ ଏନ୍ଏସି ନମ୍ବର 1ରେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ବୁଡ଼ି ରହିଛି ସୂର୍ଯ୍ୟନଗର ନାଳ ନର୍ଦ୍ଦମା। ଏହି ନାଳ ନର୍ଦ୍ଦମା ଗୁଡ଼ିକରେ ପାଣି ଯିବା ଆସିବା ସୁବିଧା ନଥିବା ଫଳରେ ପାଣି ନିଷ୍କାସନ ହୋଇପାରୁନାହିଁ। ରୋଡ ଉପରେ ପାଣି ଜମି ରହି ଦୁର୍ଗନ୍ଧ ବାହାରୁଛି। ମଶା ମାଛିଙ୍କ ସଂସାର ବଢୁଛି। ଲୋକ କହିବା ମୁତାବକ, ପିଲାମାନେ ଘରୁ ବାହାରକୁ ଯିବା ଆସିବା କରିବାକୁ ବାହାରୁ ନାହାନ୍ତି। ରୋଡ ଉପରେ ପାଣି ଜମିବା ଫଳରେ ଅନେକ ପିଲା ଏବଂ ବୟସ୍କ ଲୋକ ରାସ୍ତା ଉପରେ ପଡ଼ି ଗୋଡ଼ ହାତ ଖଣ୍ଡିଆ ହେଉଛି। ଏହାର ସ୍ଥାୟୀ ସମାଧାନ ନିମନ୍ତେ ଦୀର୍ଘ ଦିନ ହେବ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ଅସୁବିଧା ନେଇ 1 ନମ୍ବର ୱାର୍ଡ ବାସିନ୍ଦା ଆଜି ସକାଳ 11ଟା ସମୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲେ। ତାଙ୍କ ସହିତ କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ବର୍ଷା ଜଳ ନିଷ୍କାସନ ହେଉନାହିଁ ଏବଂ ବର୍ଷା ଦିନରେ କେମିତି ନିର୍ମାଣ କାମ ଚାଲୁଛି ଏବଂ କନିଷ୍ଠ ଯନ୍ତ୍ରୀ ଜଣକ ନିଜ ପାଠ ପଢ଼ିଛନ୍ତି କି ନାହିଁ, 1 ନମ୍ବର ୱାର୍ଡର ବାସିନ୍ଦା ଏହା ପ୍ରଶ୍ନ କରିଥିଲେ।
ହଁ, ମୁଁ ଗୋଟେ MBBS student. ହଁ, ତ ମୋ ନାଁ ରିତେଶ, ତ ଘର ସୂର୍ଯ୍ୟନଗର, ହଁ, ବାଲୁଗାଁ। ତ ସେଇଠି କ'ଣ ହେଉଛି କି ପାଣି ପୁରା ଅଛି ହେଲା, ସେ ରୋଡ଼ ନୁହେଁ, ସିଏ ହେଉଛି ନାଳ। ମାନେ କମ୍ପ୍ଲିଟ୍ ତାଙ୍କେ ନାଳ କ'ଣ ତିଆରି କରୁଛନ୍ତି ମୁଁ ଜାଣିନି। କଥା ହେଉଛି ରୋଡ଼ଟା ହିଁ ନାଳ ହେଲା। ଆଉ ସେଇଠାରେ ପଙ୍କ ଭାଇ ତମେ ଦେଖିବ ଭାଇ ହେଇଯିବ ଆସିକି, ତମେ ଦେଖୁନ ଥରେ, ମାନେ କିଏ ଗୋଟେ ଲୋକଟେ ଘରକୁ ଆସିପାରିବନି। ଆମର ସେଇଠି ବିଜନେସ୍ ଚାଲୁଛି। ଆରେ ଜିନିଷ ଯିବ କେମିତି, ଆସିବ କେମିତି? ମେଡ଼ିସିନ ଜିନିଷ କେମିତି ଯିବ ଆସିବ? ଆରେ ରୋଗ ହବ, ଏମିତି ଲୋକ ପଢୁଛନ୍ତି।
ଅଭିଯୋଗ ନେଇକି ଆସିଥିଲେ, ଆମର ଯେଉଁ ସୂର୍ଯ୍ୟନଗରରେ ପାଣିଟା ୱାଟର ଲଗିଂ ହେଉଛି, ସେ ପ୍ରୋବ୍ଲେମଟା ତାଙ୍କର କେମିତି ଶୀଘ୍ର ସଲ୍ଭ ହେବ। ତାଙ୍କର ସଲ୍ଭ କରିବା ପାଇଁ ଡ୍ରେନେଜ୍ କାମ ଚାଲିଛି, ଆଉ ରାସ୍ତା ପ୍ରୋଜେକ୍ଟ ପାଇଁ ଆମର ଆଗାମୀ ଦିନରେ ଟେଣ୍ଡର ଆହ୍ୱାନ କରିବା ପାଇଁ ଫାଇଲ୍ ପ୍ରୋସେସିଂ ଚାଲିଛି।
ଏ ଯେଉଁ ଗୋଟେ କଥା ଉଠୁଛି, ସେ ଅଭିଯୋଗ ଅନୁସାରେ ଆଗରୁ କାର୍ଯ୍ୟ ହେଇଥିଲା, କିନ୍ତୁ ଟେକ୍ନିକାଲି ଇସ୍ୟୁ ଯୋଗୁଁ ଯୋଉଟାକି ପାଣି ବର୍ତ୍ତମାନ ନିଷ୍କାସିତ ହେଇପାରୁନି।
ଆଗରୁ କାମ ହେଇଥିଲା, ଦିଆହେଇଥିଲା, ସ୍ଲୋପିଂ ଦିଆହେଇଥିଲା ପ୍ରାଇଭେଟ୍ ପ୍ଲଟ୍କୁ। ପ୍ରାଇଭେଟ୍ ପ୍ଲଟ୍କୁ ପାଣି ଯାଉଥିଲା, ପ୍ରାଇଭେଟ୍ ପ୍ଲଟ୍ ଖାଲି ଥିଲା। ଯେହେତୁ ପ୍ରାଇଭେଟ୍ ପ୍ଲଟ୍ ବାଲା ତାଙ୍କ ଘର ତୋଳିବା ପାଇଁ ମାଟି ପୋତିଦେଲେ, ତେଣୁକରି ସେପଟକୁ ପାଣି ଆଉ ଗଲାନି। ତେଣୁକରି ବର୍ତ୍ତମାନ ଡାଉନ୍ ଷ୍ଟ୍ରିମ୍ଟାକୁ ଅପ୍ ଷ୍ଟ୍ରିମ୍ରେ କନଭର୍ଟ କରାଯାଇକି ବର୍ତ୍ତମାନ ଡାଉନ୍ ଷ୍ଟ୍ରିମ୍ରୁ ଅପ୍ ଷ୍ଟ୍ରିମ୍କି ଜାଣ ପାଣି ଆସୁଛି। ବର୍ତ୍ତମାନ ପ୍ରପୋଜାଲ୍ ଚାଲିଛି, କାମ ଚାଲିଛି।
ତ ସେ କହିବା କଥା ଟେକ୍ନିକାଲି ଟେକ୍ନୋଲୋଜି କିଛି ବି ୟୁଜ୍ କରାହେଉନି।
ଟେକ୍ନୋଲୋଜି ସବୁ ୟୁଜ୍ କରାହେଉଛି। ଡାଉନ୍ ଷ୍ଟ୍ରିମ୍କୁ ଯେହେତୁ ଅପ୍ ଷ୍ଟ୍ରିମ୍ କରାହେଲା, ଡାଉନ୍ ଷ୍ଟ୍ରିମ୍ଟା ପୋତା ହେଲା, ଡାଉନ୍ ଷ୍ଟ୍ରିମ୍ର ଲେବୁଲ୍ ବର୍ତ୍ତମାନ ରାସ୍ତା ଲେବୁଲ୍ରୁ ଉଚ୍ଚା ହେଇଗଲା।
ଯିଏ ବି କାମ କରୁଛନ୍ତି ସେ ଆଖିରେ ଆଖିରେ କାମ କରୁଛନ୍ତି।
ନାଇଁ।
ବାକି ରହିଲା ମାନେ ଆପଣଙ୍କର ଯୋଉଟା ଆପଣଙ୍କର ପ୍ଲାନ୍ ଆଣ୍ଡ ପ୍ରୋଫାଇଲ୍, ତ ସେ ଅନୁସାରେ କାମ ହଉନି, ବାକି ହେଉଛି କ'ଣ ମାନେ
ପୁରା ପୁରା ପ୍ଲାନ୍ ଆଣ୍ଡ ପ୍ରୋଫାଇଲ୍ରେ କାମ ହେଉଛି।
ଜେଇ ସେଠି ଆଭେଲେବଲ୍
ପୁରା ସମସ୍ତେ ରହୁଛୁ ଆମେ, ସବୁବେଳେ କାମ ହେଉଛି। କିନ୍ତୁ ତାଙ୍କର ମେନ୍ ପ୍ରୋବ୍ଲେମ୍, ତାଙ୍କର ମେନ୍ ରୋଡ଼ଟା ଉଞ୍ଚା ହେଇଗଲା, ସାହି ରାସ୍ତାଟା ନିଚା ହେଇଯାଇଛି। ଯେହେତୁ ମେନ୍ ରାସ୍ତା ଦିନକୁ ଦିନ ଅଧିକା ଲେଖାଏଁ କଂକ୍ରିଟ୍ ପଡ଼ିକିରି ଉଞ୍ଚା ହେଇଯାଇଛି, ତେଣୁକରି ବର୍ତ୍ତମାନ ତାଙ୍କ ସାହି ପାଣିଟା ନିଷ୍କାସନ ହେବାରେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ତାଙ୍କର ସାହି ଭିତରେ ରାସ୍ତାର ଉଚ୍ଚତା ବୃଦ୍ଧି କରିବା ପାଇଁ ସେମାନେ ଲେଖିକି ଦେଇଛନ୍ତି। ସେଥିପାଇଁ ଆମେ ଟେଣ୍ଡର ଆହ୍ୱାନ କରିବା ପାଇଁ ଫାଇଲ୍ ପ୍ରୋସେସ୍ କରୁଛୁ।
ସେ ସମସ୍ୟାରୁ କେବେ ସେମାନେ ହେଉଛନ୍ତି ପାର ହେବେ ଆଜ୍ଞା?
ଆଉ ମାସେ ଦେଢ଼ ମାସ ଭିତରେ ସେମାନେ ପାର ହେଇଯିବେ।
ଦେଢ଼ ମାସ ପର୍ଯ୍ୟନ୍ତ ସେ ପାଣି ଘେରେ ରହିବେ?
ନାଇଁ, ତାକୁ ଆମେ ପମ୍ପିଂ କରୁଛୁ, ତାଙ୍କର ସଫାସୁତୁରା କରିବା ପାଇଁ ପଦକ୍ଷେପ ନିଆହେଉଛି।
ଡେଙ୍ଗୁ ପାଇଁ ଗୋଟେ ସମସ୍ୟା ରହିଛି, ଯୋଉଟା ପଚ ପାଣି ରହିଯାଉଛି।
ନାଇଁ, ତାକୁ ଆମର ସୁଇପର ଲଗେଇ ସଫା କରିବା, ବ୍ଲିଚିଂ ଫିନାଇଲ୍ ପଡ଼ିକିରି ସଫା ହେବା ପାଇଁ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି ତାଙ୍କୁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆସିଛୁ ଦୀର୍ଘ 4 ମାସ ହେଲା NS office ଦୌଡ଼ି ଆସୁଛୁ। ଆଉ ସାହିରେ ଆମର ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡକୁ ପାଣି ଛଡ଼ା ଯାଉଥିଲା, କିନ୍ତୁ ତାପରେ ସେ ପ୍ରାଇଭେଟ୍ ଲ୍ୟାଣ୍ଡ ବାଲା ମାଟି ପକେଇକି ବନ୍ଦ କରିଦେଲା। ସେଥିପାଇଁ ଆମେ ଆସିଥିଲୁ ଡ୍ରେନେଜ୍ ସିଷ୍ଟମ୍ ପାଇଁ ବୋଲି NS ଅଫିସକୁ ବାରମ୍ବାର ଦୌଡ଼ୁଛୁ। ନାଇଁ, ହେଇଛି ଅସୁବିଧା ମାନେ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡକୁ ଯାଇଥିଲା, ସେ ଲୋକ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ବନ୍ଦ କରିଦେଲା, ସେ ପାଣିଟାକୁ ବର୍ତ୍ତମାନ ଆମେ ଚିଲିକା ରୋଡ଼କୁ ଛାଡ଼ିବାକୁ ଚାହୁଁଥିଲୁ। ପାଣିଟା ସେ ପାଣି ଜମିକି ରହୁଛି, ଆଉ ପୁରା 2 ମାସ ହେଲା ପାଣି ଭିତରେ ଆମେ ରହିଛୁ, ସାପ ସୁପ ଏସବୁ ହେଉଛି। ଆଉ ପାଣିଟା ଚିଲିକା ରୋଡ଼କୁ ଯିବା ପରିବର୍ତ୍ତେ ଚିଲିକା ରୋଡ଼ରୁ ଓଲଟା ପାଣି ଆମ ସାହି ଭିତରକୁ ପଶି ଆସୁଛି।
କେବଳ ଏଇ ବର୍ଷା ଦିନରେ ପ୍ରୋବ୍ଲେମ୍ ହେଉଛି ନା ସବୁଦିନ?
ନାଇଁ, ସବୁଦିନ ହେବାକୁ ଆମେ ଆସିକି ରିକ୍ୱେଷ୍ଟ କରିଥିଲୁ ଯେ ଖରା ଦିନଟା ଆମେ ଖରା ଦିନ ଆସିଥିଲୁ ମାର୍ଚ୍ଚ ମାସରେ, ଯେ ମ୍ୟାଡ଼ାମ୍ ଆମର ମାର୍ଚ୍ଚ ମାସରେ ଯଦି ଏଇ ପ୍ରୋବ୍ଲେମଟା ହେଉଛି, ଆଗକୁ ବର୍ଷା ଦିନ ଆସୁଛି, ଆପଣ ପ୍ରୋବ୍ଲେମଟା ଜଲ୍ଦି ସର୍ଟ ଆଉଟ୍ କରନ୍ତୁ, ନହେଲେ ବର୍ଷା ଦିନ ବହୁତ ଅସୁବିଧା ହେବ। ସେମାନେ ବହୁତ ହେଳା କଲେ, ଆମ କଥାକୁ ଗୁରୁତ୍ୱ ଦେଲେନି। ଦୁଇ ଦୁଇ ଥର ଆସିକି ଆପ୍ଲିକେସନ୍ ଦେଇକି ଗଲୁ।
ସେମାନେ ହଁ ଆଜି ହେଇଯିବ, ଆଜି ହେଇଯିବ ବୋଲି କହିଲେ। ଆମେ 3-4 ଥର ଦୌଡ଼ିଲା ପରେ ବର୍ଷା ଦିନେ ସେମ୍ ପରିସ୍ଥିତି ଉପୁଜିଲା। ବର୍ତ୍ତମାନ ଆମେ ସମସ୍ତେ ପାଣି ଘେରରେ ଅଛୁ। ଏଇଟା ହେଉଛି ସୂର୍ଯ୍ୟନଗର 1 ନମ୍ବର ୱାର୍ଡ଼, 1 ନମ୍ବର ୱାର୍ଡ଼ରେ।
ବର୍ତ୍ତମାନ କାମ ଚାଲିଛି, କେମିତି କ'ଣ ସେ କାମର କେମିତି?
ସେ ଯେଉଁ କାମ ଚାଲିଛି, ଜେଇ ଯିଏ ଅଛନ୍ତି ସେ ଜମାରୁ କାମର ଠିକ୍ ଭାବେ ତଦାରଖ କରୁନାହାନ୍ତି। ରେଗୁଲାର ଆସିକି ଚେକ୍ କରିବା କଥା। ସେ ଡ୍ରେନେଜ୍ ସିଷ୍ଟମ୍ ଆମକୁ କଥା ଦେଇଥିଲେ ଯେ 15 ଦିନ ଭିତରେ ହେଇଯିବ, ଦେଖିଲା ବେଳକୁ 2 ମାସ ହେଲାଣି ସେ ଡ୍ରେନ୍ କାମ ସରୁନାହିଁ। ଖରା ଯେତେବେଳେ ଖରା ହେଉଛି ସେଇଦିନ କେହି ଲେବର ଆସୁନାହାନ୍ତି କାମ କରିବାକୁ। ଯେମିତି ବର୍ଷା ହେଉଛି ସେ କଣ୍ଟ୍ରାକ୍ଟର ଜଣେ 2 ଜଣ ଲେବରକୁ ଆଣିକି କ'ଣ କାମ କରୁଛି, ପୁଣି ଯେମିତି ବର୍ଷା ହେଉଛି ପାଣି ପ୍ୟାକ୍ ହେଇଯାଉଛି, ପାଣି ଆଉ ଯାଉନି। ଲୋକମାନେ ଆମ ସାହିରେ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ଦୁନିଆ ଲୋକ ଆସୁଛନ୍ତି, ସେମାନେ ସବୁ ପାଣିରେ ପଡ଼ିଯାଉଛନ୍ତି। ଛୋଟ ପିଲାମାନଙ୍କର ଦେହ ଖରାପ ହେଉଛି, ଝାଡ଼ା ବାନ୍ତି ସବୁ ହେଉଛି। ଏବେ ବର୍ତ୍ତମାନ ଡେଙ୍ଗୁ ସମୟ। ଅଭିଯୋଗ ପରେ ଅଧିକାରୀ କହିଲେ ଆମେ ତ ରେଗୁଲାର ଚେକ୍ କରୁଛୁ, କିନ୍ତୁ ଆମେ ଆର ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରୁଛୁ। ଆଉ ଡ୍ରେନ୍ ସିଷ୍ଟମ୍ ପାଇଁ ଆପଣ କହିଥିଲେ, ଡ୍ରେନ୍ ବର୍ତ୍ତମାନ ଚାଲିଛି, କିନ୍ତୁ ରୋଡ଼ ଉଚ୍ଚା କରିବା ଦରକାର, ନହେଲେ ପାଣି ଆପଣଙ୍କର ଡ୍ରେନ୍ ଆଉଟ୍ ହେଇପାରିବ ନାହିଁ। କିନ୍ତୁ ସେ ଯେଉଁ କହୁଛନ୍ତି ଯେଉଁ ପ୍ରକାର ଡ୍ରେନ୍ ପାଣି ଯିବା କଥା, ଚିଲିକା ରାସ୍ତା ଉଚ୍ଚା କରିବା ପାଇଁ, କିନ୍ତୁ ସେ ଯେତେବେଳେ ଗୋଟେ ଜେଇ ଅଛନ୍ତି ସିଏ ଜାଣିବା କଥା ଯେ ଡ୍ରେନ୍ଟା କେମିତି କଲେ ପାଣିଟା ଠିକ୍ରେ ଯିବା କଥା। ସେ ଏତେ ପାଠଶାଠ ପଢ଼ିଛନ୍ତି, ଆମେ କ'ଣ ତାଙ୍କୁ ଆଇଡ଼ିଆ କରିବୁ ଯେ କେମିତି କଲେ ପାଣିଟା ଯିବ? ସେ ଆମକୁ ପଚାରୁଛନ୍ତି ଆମେ କ'ଣ କରିବୁ। ତାପରେ ଆମେ ଯେତେବେଳେ କହିଲୁ ଆପଣଙ୍କର ଏଇଟା ପାୱାର ଅଛି, ଆପଣ ପାଠଶାଠ ପଢ଼ିଛନ୍ତି, ଆପଣ ସିନା ରାସ୍ତାଟା କେମିତି ହେଲେ ପାଣି ଯିବା ପାଇଁ ଆପଣ ସ୍ଥିର କରିବେ, ଆମକୁ କ'ଣ ପଚାରୁଛନ୍ତି? ନା ତାହେଲେ ରାସ୍ତାଟାକୁ ଆଉ 1.5 ଫୁଟ ଉଚ୍ଚା କରିବାକୁ ପଡ଼ିବ। ସେଇଟା କେବେ ହେବ? ନା 6 ମାସ ଲାଗିବ। ନା 6 ମାସ ଭିତରେ ଆମେ ସେଇ ପାଣି ଘେର ଭିତରେ ଥିବୁ, ନା ଆମେ କ'ଣ କରିପାରିବୁ, ସେଇଟା ଆପଣମାନେ ଭାବିବେ। ତାପରେ ବହୁତ ବୁଝାସୁଝା କଲା ପରେ ଆମକୁ କଥା ଦେଲେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।